ଭୋରୁ ପୁରୀରେ ପହଞ୍ଚି ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ପ୍ରଥମେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା ସହ ବେଢ଼ା ପରିକ୍ରମା କରିଥିଲେ। ପରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଚାଲିଥିବା ପରିକ୍ରମା ପ୍ରକଳ୍ପର ଅନୁଧ୍ୟାନ କରିଥିଲେ 5ଟି ସଚିବ। ଜିଲ୍ଲାପାଳ ସମର୍ଥ ବର୍ମା ଓ ବିଭାଗୀୟ ଅଧିକାରୀଙ୍କ ସହ ସମସ୍ତ ପ୍ରକଳ୍ପ ଅଞ୍ଚଳ ବୁଲି ଦେଖିବା ସହ ପ୍ରକଳ୍ପ ଅଞ୍ଚଳର କାର୍ଯ୍ୟର ଅଗ୍ରଗତି ନେଇ ଆଲୋଚନା କରିଥିଲେ। ଏହାପରେ 5ଟି ସଚିବ ବାଲିଗୁଆଳିରେ ନିର୍ମାଣାଧୀନ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜକୁ ଯାଇ ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଛନ୍ତି। କଲେଜର ନିର୍ମାଣାଧୀନ କୋଠା କାର୍ଯ୍ୟ ଶୀଘ୍ର ଶେଷ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି 5ଟି ସଚିବ। ପରେ କୋଣାର୍କ ଯାଇଥିଲେ, ଚନ୍ଦ୍ରଭାଗାରେ ରାଜପଥ ସମ୍ପ୍ରସାରଣ କାର୍ଯ୍ୟର ସମୀକ୍ଷା କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଆଜି ଭୋରୁ ଭୋରୁ 5ଟି ସଚିବ ପୁରୀ ଗସ୍ତରେ ଯାଇଥିଲେ, ଏଥିସହିତ କୋଣାର୍କ ମଧ୍ୟ ଯାଇଥିଲେ। କ'ଣ ସବୁ ସମୀକ୍ଷା କରିଛନ୍ତି 5ଟି ସଚିବ?
ଦେଖନ୍ତୁ ଏଲିନା, ଆଜି ପୁରା ମାରାଥନ ସମୀକ୍ଷା କାର୍ଯ୍ୟ ରହିଥିଲା 5ଟି ସଚିବଙ୍କର ପୁରୀ ଜିଲ୍ଲାର ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ। ଏବଂ ବିଶେଷ କରି ଆପଣ ଜାଣିଥିବେ ଯେ ପୁରୀ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଯେଉଁଟାକି ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ରହିଛି ମୁଖ୍ୟମନ୍ତ୍ରୀଙ୍କର, ସେ କାମ କେମିତି ଶୀଘ୍ର ସରିବ, କାରଣ କାମ ବହୁତ ଆଗେଇ ସାରିଲାଣି। ବିଭିନ୍ନ ସମୟରେ ବାଦ ବିବାଦ ନେଇ ଏ ପ୍ରକଳ୍ପ କାର୍ଯ୍ୟ ମଝିରେ ଧିମେଇ ଯାଇଥିଲା, କିନ୍ତୁ ଆପଣ ଦେଖିବେ ଯେ ଏ ପ୍ରକଳ୍ପ କାର୍ଯ୍ୟ ପୁରା ବର୍ତ୍ତମାନ ଖୁବ୍ ଜୋରରେ ଆଗେଇ ଚାଲିଛି ଏବଂ ବହୁତ ଶୀଘ୍ର ଏ ମଧ୍ୟ ସମାପ୍ତ ହେବ। ତେଣୁ ଏହି କାର୍ଯ୍ୟର ସମୀକ୍ଷା କରିବା ପାଇଁ ଆଜି ସକାଳୁ ଭୋରୁ 5ଟି ସଚିବ ଏବଂ ଜିଲ୍ଲାପାଳ ଏବଂ ବିଭାଗୀୟ ଅଧିକାରୀମାନେ ଆସିଥିଲେ ଏବଂ ସମ୍ପୂର୍ଣ୍ଣ ପ୍ରକଳ୍ପ ଅଞ୍ଚଳ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଯେଉଁଠି ଯାହା ସବୁ ଚାଲିଛି ସେ ସବୁ ଅଞ୍ଚଳ ବୁଲି ଦେଖିଥିଲେ। ବିଶେଷ କରି ଟାଟା ପକ୍ଷରୁ ଏଇ ଯେଉଁ କାମ ଚାଲିଛି, ପ୍ରାୟ 330 କୋଟି ଟଙ୍କା ବିନିମୟରେ କାର୍ଯ୍ୟ ଆଗେଇ ଚାଲିଛି। ବିଶେଷ କରି ଯେଉଁ ଟଏଲେଟ୍ ନିର୍ମାଣ କରାଯାଉଛି, ସେଲ୍ଟର ପାଭିଲିୟନ, ତା ସହିତ କ୍ଲୋକ୍ ରୁମ୍ ବୁଲି ମଧ୍ୟ ଦେଖିଛନ୍ତି। ତା ସହିତ ମଧ୍ୟ ଯେଉଁ ପ୍ରକଳ୍ପ କାର୍ଯ୍ୟ ବର୍ତ୍ତମାନ ଅଧୁରା ରହିଛି, କାମ ସରିପାରିନାହିଁ, ସେ କାମ କେମିତି ଶୀଘ୍ର ସରିବ ସେ ସମ୍ପର୍କରେ ମଧ୍ୟ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ ଏବଂ ନିର୍ଦ୍ଦେଶ ଦେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ସେ ଏଇଠୁ ପ୍ରାୟ 8 କିଲୋମିଟର ଦୂରେ ଥିବା ଯେଉଁ ବାଲିଗୁଆଳି ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ, ଯାହାକି ଗତ ଅପ୍ରିଲ ମାସରେ ଉଦ୍ଘାଟନ ମଧ୍ୟ ସରିଛି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, କିନ୍ତୁ ତାର ଅନେକ ପ୍ରକଳ୍ପ ବର୍ତ୍ତମାନ ସୁଦ୍ଧା ମଧ୍ୟ ଶେଷ ହେଇନାହିଁ। ତାର ଅନେକ ଗୁଡ଼ିଏ ଏକ୍ସଟେଣ୍ଡେଡ୍ ବିଲ୍ଡିଂ ରହିଛି, ସେ କାମ ମଧ୍ୟ ବର୍ତ୍ତମାନ ଜାରି ରହିଛି। ସେ କାମ କେମିତି ଶୀଘ୍ର ସରିବ ଏବଂ ତାକୁ ଲୋକାର୍ପଣ କରାଯିବ ସେଥିପାଇଁ ମଧ୍ୟ ତାକୁ ବୁଲି ଦେଖିଛନ୍ତି ଏବଂ ବିଭିନ୍ନ ବିଭାଗର ଯେଉଁ ଇଞ୍ଜିନିୟର ମାନେ କାମ କରୁଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଏବଂ ସେ ପ୍ରକଳ୍ପ କାମ ଖୁବ୍ ଶୀଘ୍ର ସାରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ତାପରେ 5ଟି ସଚିବ ବାଲିଗୁଆଳିଠାରୁ ମେରାଇନ୍ ଡ୍ରାଇଭ୍ରେ ଯାଇ ସେ କୋଣାର୍କରେ ପହଞ୍ଚିଥିଲେ ଏବଂ କୋଣାର୍କ ଚନ୍ଦ୍ରଭାଗାରେ ଯେଉଁ କାମ ଚାଲିଛି ଏନ୍ଏଚ୍ର, ସେ କାମରେ ଯେଉଁ କାମ ବର୍ତ୍ତମାନ ଅଧୁରା ରହିଛି, ଯେଉଁ କାମ ବର୍ତ୍ତମାନ ସରିପାରୁନାହିଁ, ସେ କାମକୁ କେମିତି ଶୀଘ୍ର ସାରିବେ ତାପରେ ମଧ୍ୟ ଗୁରୁତ୍ୱ ଦେଇଥିଲେ ଏବଂ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିଛନ୍ତି ବିଭାଗୀୟ ଅଧିକାରୀମାନଙ୍କ ସହ। ଏବଂ କୋଣାର୍କ ଏବଂ ଚନ୍ଦ୍ରଭାଗା ଯେହେତୁ ଗୋଟିଏ ପ୍ରାଇମ୍ ଟୁରିଷ୍ଟ ଡେଷ୍ଟିନେସନ୍, ତାକୁ କେମିତି ସୁନ୍ଦର କରାଯିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି। ଏବଂ ଏହାପରେ 5ଟି ସଚିବ
ବିଲକୁଲ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଯେମିତି ଆପଣ ସୂଚନା ଦେଉଛନ୍ତି ପ୍ରଦ୍ୟୁମ୍ନ, ଭୋରୁ ଭୋରୁ ଆଜି ପହଞ୍ଚିଥିଲେ ପୁରୀରେ ଏବଂ ତାପରେ କୋଣାର୍କ ମଧ୍ୟ ଗସ୍ତ କରିଥିଲେ। ପୁରୀ ପରିକ୍ରମା ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରିବା ସହ ଆଉ ଅନ୍ୟ ଯେଉଁ ସବୁ ଡେଭଲପମେଣ୍ଟ କାର୍ଯ୍ୟ ଚାଲିଛି ତାର ମଧ୍ୟ ସମୀକ୍ଷା କରିଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କ ସୂଚନା ପାଇଁ।